ଫାଇନାଲି ସାଙ୍ଗମାନେ, ଆମର ଜି ସାର୍ଥକ ଟିଭିରୁ ଆମର ଦିଦି ନମ୍ବର ୱାନ୍ ପାଇଁ ଅଡ଼ିସନ୍ ପାଇଁ ମୋତେ ଡାକରା ଆସିଗଲା। ତ ମୁଁ ବହୁତ ଖୁସି। ମୁଁ ଭାବୁଛି ଆପଣମାନେ ବି ବହୁତ ଖୁସି ଥିବେ, ହଁ କି ନାହିଁ ସାଙ୍ଗମାନେ କହିବେ ତ। ଆଉ ସେଇ ଖୁସିରେ ଆଜି ଆମର ଘରେ ବନିଛି ଆମର ବାରିପଦା ଫେମସ୍ ସ୍ପେଶାଲ ମୁଢ଼ି ମାଂସ। ଆଉ ଆମର ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ ରେସିପିଟା ତ ଏକଦମ ମସ୍ତ ଜବରଦସ୍ତ ହେଇଥିଲା। ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ଏଇ ଏଇ, ଚୁପ୍! ଏଇ ଏଇ ଏଇ, ବେଶୀ ହଉଛୁ, ବେଶୀ ହଉଛୁ, ବେଶୀ ହଉଛୁ, ଆହୁରି ଫାଇଟିଂ କରୁଛୁ, ବେଶୀ ହଉଛୁ, ବେଶୀ ହଉଛୁ। ଗୋଟେ କଣ ହଉଛି କଣ ତତେ? ଆଁ, ହଁ, ଦେଖନ୍ତୁ, ଚେୟାର ପକେଇକି ଚଢ଼ିକି କବାଟର ଗେଡ଼ାକୁ ଖାଉଛି। କଣ ଖାଲି ଚେୟାର ଉପରେ ଚଢୁଛି, ଖାଲି ପଡ଼ିବନି ଇଏ। ଦେଖନ୍ତୁ, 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 ଏ ଦେଖନ୍ତୁ ଖାଉଛି କେମିତି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଅଡ଼ି ଏ ଛଡ଼େ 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 ଛଡ଼େ, ଏ ରେ ରେ ରେ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗୋଟେ ଫ୍ରେଶ୍ ବିନ୍ଦାସ ଝକାସ ଆଉ ଗୋଟେ ମାଇଣ୍ଡ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ ସମସ୍ତେ ଫାଷ୍ଟ ଅଫ୍ ଅଲ୍ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସଦାବେଳେ ଏମିତି ସ୍ମାଇଲ୍ ଦେଇକି ନିଜର ଦିନର ଶୁରୁଆତ କରନ୍ତୁ। ଆଜି ସାଙ୍ଗମାନେ, ମୁଁ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଡେରି ହେଇଗଲାଣି, କାହିଁକି ନା ମୁଁ ଦୁଷ୍ଟୁକୁ ସ୍କୁଲ ଛାଡ଼ିଦେଲି ଆଉ ତାପରେ ଟିକେ ଶୋଇଯାଇଥିଲି। ଉଠିଲା ବେଳକୁ 8:30। ତ ଫଟାଫଟ ଆଉଥରେ ଉଠିକି ଘର କାମ ସରୁ ସରୁ ଟାଇମ୍ ହେଇଗଲା। ଅବି ପଳେଇଲେଣି। ମୁଁ ଦେଖିଲା ବେଳକୁ ଅବି ସରପ୍ରାଇଜ୍ ଟାଇପ୍ର ମଟନ୍ ନେଇକି ଆସିଯାଇଛନ୍ତି ଆଜି। ତ ଆଜି ମଟନ୍ର ମୁଁ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଭାବିଥିଲି କିଶୋର ଭାଇନାଙ୍କ ଷ୍ଟାଇଲରେ ଆଜି ବନେଇବା ମଟନ୍ର ରେସିପି, କିନ୍ତୁ ଅଲରେଡ଼ି ଚିକେନର ରେସିପି ସେୟାର କରିଛି ଆପଣମାନଙ୍କ ସହିତ, ଭଲ ଲାଗିଲା। ସେମ୍ ପ୍ରୋସେସ୍ରେ ମଟନ୍ ବି କଲେ ଭଲ ଲାଗିବ, ମଟନ୍ର ମଟନ୍ ଟେଷ୍ଟ ଦେବ। କିନ୍ତୁ ଆଜି ଅଲଗା ଷ୍ଟାଇଲରେ ବନେଇବା। ମୁଁ ଭାବିଛି ବାରିପଦାରେ ଆମର ଯେମିତି ଖାଆନ୍ତି, କିଏ କିଏ ସବୁ ବାରିପଦା ବାଲେଶ୍ୱର ସାଇଡ଼ରୁ ଦେଖନ୍ତି ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯେମିତି ଖାଆନ୍ତି ମୁଢ଼ି ମାଂସ, ତ ସେମିତି ମୁଁ ଭାବିଛି ଟ୍ରାଏ କରିବି। ତ ମାନେ କେଉଁଥିରେ କହିଲେ ଆମର ମାଂସଟା ପ୍ରୋସେସଟା ସେମିତି ବନେଇବି, ଅଲଗା ପ୍ରୋସେସରେ ବନେଇବି, କିନ୍ତୁ ମୁଢ଼ି ସହିତ ଆଜି ଖାଇବା। ଦେଖିବା ଟେଷ୍ଟଟା କେମିତି ଆସୁଛି। ଭାତ ସହିତ ତ ଖାଇଛି, କିନ୍ତୁ ମୁଢ଼ି ମୁଁ କାହା ସହିତ ଖାଲି ଖାଏ, ଏକ ତ ଝାଲମୁଢ଼ି କରିକି ଖାଏ, ନଚେତ ତ ଚା ସହିତ ପିଏ। ମୋତେ ଦୁଇଟା ହିଁ ପସନ୍ଦ। ତ ଦେଖିବା ଆଜି ମୁଢ଼ି, ସରି, ମାଂସ ସହିତ ବି ଖାଇବା। ଦେଖିବା ଆମର ବାରିପଦା ମୁଢ଼ି ମାଂସ ସେମିତି ଥୋଡ଼ି ନା ଫେମସ୍ ଥିବ, କ'ଣ ତ ଥିବ ତା ଭିତରେ। ତ ଆଜି ମୁଁ ଟ୍ରାଏ କରୁଛି, ଦେଖାଯାଉ, ଆପଣମାନଙ୍କ ସହିତ ସେୟାର କରିବି। ତ ମଟନ୍ କେମିତି କ'ଣ ବନାଏ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ସାୟୁ ଯେଉଁ ହଇରାଣ କରୁଛି, ପୁରା ବାୟା, ପୁରା ପାଗଳ କରିଦେଉଛି, ମାନେ ଶାନ୍ତିରେ ରଖେଇ ଦେଉନି। ତାର ହାତ କହିଲେ ଗୋଡ଼ କହିଲେ ଥୟ ନାହିଁ ଟିକିଏ ବି। ଆପଣ ଷ୍ଟାର୍ଟିଂରେ ଯେମିତି ଦେଖିଲେ କବାଡ଼ ଖାଉଥିଲା, ଏମିତି ହିଁ କରୁଛି, ପୁରା ଚଗଲା କରିଦେଉଛି, ବାୟା କରିଦେଉଛି ମଣିଷକୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମଟନ୍ ରେସିପି ସେୟାର କରିବି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ, ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଯିଏ ନନଭେଜ୍ ଲଭର, ଏଇ ରେସିପିଟାକୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଯଦି ମୁଢ଼ି ସହିତ ଖାଇନାହାନ୍ତି ମଧ୍ୟ, ମୁଢ଼ି ସହିତ ମଧ୍ୟ ଖାଆନ୍ତୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଆଜି ମୁଢ଼ି ମାଂସ, ତ କେମିତି ଲାଗିଲା ମଧ୍ୟ ଆପଣମାନଙ୍କୁ କହିବି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନେବା, ଚାଲନ୍ତୁ। ହଁ, ସାଙ୍ଗମାନେ, ଏଇଠି ଦେଖନ୍ତୁ, ମଟନ୍ ମୁଁ ଧୋଇ ନେଇଛି। ଏବେ ଏଥିରେ ଦହି ଆଡ଼୍ କରିବା, ଠିକ୍ ଅଛି। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଏଠି ଲଙ୍କା ଗୁଣ୍ଡ, ଗରମ ମସଲା, ଏଇ ଦେଖେ, ଏଇ ଦେଖେ, ଆଉ ଅଦା ରସୁଣ ପେଷ୍ଟ ହେଲା। ଓ ହୋ ହୋ ହୋ, ହଉ ହଉ, ସାଇଲେନ୍ସ ସାଇଲେନ୍ସ। ତ ଏବେ ଗୋଳା ଗୋଳି କରିକି ରଖିଦେବା। ସାଙ୍ଗମାନେ, ସାଇ ଖୁବ୍ ଜୋରେ ନିଦ, ବହୁତ ଜୋରେ ନିଦ। ମୁଁ ସେ ମଟନ୍ ମ୍ୟାରିନେଟ୍ ହେବାକୁ ରଖିଦେଲି। ମୁଁ କହିଲି ଟାଇମ୍ ହେଇଗଲାଣି, ମାନେ ରୋଷେଇର ଟାଇମ୍ ଗଲାଣି, ଆଉ ଆକୁ ନିଦ ବି ଲାଗିଲାଣି। ମୁଁ ଶୁଆଇଦିଏ, ତାପରେ ଆସିକି ଆପଣଙ୍କ ସହିତ କଥା ହୁଏ। ହଁ, ଶୋଇ ପଡ଼ିଆ। ହଲୋ। ଏଇଠି ଏବେ ମହାରାଜା ଖାଇ ବସିଛନ୍ତି। ମହାରାଜା, ଡାଲି ଭାତ କାଙ୍କଡ଼ ଭଜା।
ମୋର ଆହୁରି ରୋଷେଇ ହେଇନି।
ଓକେ।
କିନ୍ତୁ ମୁଁ ଢୋକିଦେଲି ଭାତ କାଙ୍କଡ଼। ଆଜି କ'ଣ ଟିକେ କରିବା ଜାଣିଛନ୍ତି? ବାରିପଦା ମୁଢ଼ି ମାଂସ। ଟେଷ୍ଟ କରିବା କେମିତି ଲାଗୁଛି ନା, ଟ୍ରାଏ କରିବା। ଗୋଟେ ଥର ଟ୍ରାଏ କରିବାର କ'ଣ ଅଛି? ତାଙ୍କେ ଖାଉଛନ୍ତି ହେଲେ କ'ଣ ତ ଥିବ ତା ଭିତରେ ନା। ସେଠି ଆଜି ମୁଢ଼ି ମାଂସ ଟ୍ରାଏ କରିବା। ଦୁଷ୍ଟୁକୁ ଅବି ଖାଇଗଲା ପରେ ଦୁଷ୍ଟୁକୁ ମଧ୍ୟ ଟିକେ ଖୁଆଇଦେବି ଭାତ, ଡାଲି, ଭଜା। ଆଉ ମ୍ୟାରିନେଟ୍ ହେବାକୁ ରଖିଛି ସେଇଠି ଦେଖନ୍ତୁ। ଚାଲ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଳୁ ଗୁଡ଼ା ଫ୍ରାଏ ହେଇସାରିଲାଣି, ତ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତେଲରେ ଆମେ ଗୋଟା ମସଲା ଆଡ଼୍ କରିନେବା। ସବୁ ଭଲ ଭାବେ ଫ୍ରାଏ ହେଇସାରିଲାଣି। ଏବେ ପିଆଜକୁ ମଧ୍ୟ ପୁରା ଲାଲ ହେଲା ପର୍ଯ୍ୟନ୍ତ ଏଟାକୁ ଫ୍ରାଏ କରିବା ଆମେ। ସାଙ୍ଗମାନେ, ସକାଳେ ପୁରା ଢୁ ଢୁ ଖରା ଥିଲା, ମାନେ ପାଣି ଖରା ଯେ କହିବାକୁ ନୁହଁ। ସେ ଖରା ଦେଖିକି ମୁଁ କହିଲି ନାଇଁ, ପାଗ ଟିକେ ଚେଞ୍ଜ ହେଇଯାଉ। ତ ଚେଞ୍ଜ ହେଇଗଲାଣି। ମୁଁ ମଟନ୍ କରିବି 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 କହିକି ଟାଇମ୍ ଆସିଗଲାଣି ଏବେ 2:30। ଦେଖୁଛି 2:30। ତ ଏବେ ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ଗୁଡ୍ ନ୍ୟୁଜ୍ଟି ସେୟାର କରିବି। ପୁରା ଭିଡ଼ିଓ ଏଣ୍ଡ ଯାଇ ରୁହନ୍ତୁ। କ'ଣଟା ସେଇଟା ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲା ପରେ, ନିହାତି ଭାବରେ ଜଣେଇବି। ତ କି ଟାଇଟଲ୍ ମୁଁ ଦେଇଥିବି ଜାଣିନି, ବାକି ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା କହିବେ। ଏବେ ଯାଇ ମଟନ୍ ବନେଇନି, କାହିଁକିନା ସାଇ ପୁରା ହଇରାଣ କଲା। ଯେମିତି ଦେଖିଲେ ମ୍ୟାରିନେଟ୍ କରିକି ଗଲି ଆଉ ତାକୁ ଶୁଆଇଲି, ଶୁଆଇନି, ଶୋଇଲାନି, ତା ଭଉଣୀ ଆସିଗଲା, ତାଙ୍କେ ଦୁଇ ଜଣ ଯାକ ଶୋଇଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜଟା ବି ଭଲ ଭାବେ ଭାଜି ହେଇସାରିଲାଣି। ମସଲାରେ ମୁଁ ଟମାଟୋ ଗୋଟେ, କଞ୍ଚା ଲଙ୍କା 3ରୁ 4ଟା, ବାସ୍ନା ଆସିବ କହିକି। ଦେନ୍ ଆମର କ'ଣ ଆଡ଼୍ କରିଛି କହିଲେ, ହଁ, ଜିରା ଆଉ ଧନିଆ, ବାସ୍ ସେତିକି ଆଡ଼୍ କରିଛି। ତ ଏ ପେଷ୍ଟଟା ଆଡ଼୍ କରିଦେବା ଏଥିରେ। ତ ସାଙ୍ଗମାନେ, ଏଠି ମସଲାଟା ଆଡ଼୍ କରିଦେଲି, ଦେଖିପାରୁଥିବେ। ଏବେ ଭଲ ଭାବେ କଷିବା। ଆଉ କଲର୍ଟା କେତେ ମସ୍ତ ଆସୁଛି ଦେଖନ୍ତୁ। ଆହା, କ'ଣ ଦେଖାଯାଉଛି କଲର୍ ମାନେ। ସାଙ୍ଗମାନେ, ଏଥିରେ କିଛି ବି ମସଲା ଆଡ଼୍ କରିବିନି, କାହିଁକି ନା ଅଲରେଡ଼ି ଯାହା ସବୁ ମସଲା ଦରକାର ମୁଁ ମ୍ୟାରିନେଟ୍ କଲାବେଳେ ମଟନରେ ସବୁ ଆଡ଼୍ କରି ରଖିଛି ମୁଁ। ଦେଖିପାରୁଥିବେ, ଆମ ମସଲା କଷି ହେଇଗଲାଣି। ତେବେ ମଟନଟାକୁ ମଧ୍ୟ ଆମେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଏବେ ଆମର ମୁଁ ମଟନଟାକୁ ଭଲ ଭାବେ ମସଲା ସହିତ କଷୁଛି। ତ ଖାସି ମାଂସଟା ନା ଏଇଟା, ତ ଲୋ ଜାଳରେ ଏବେ 15 ମିନିଟ୍ ମୁଁ ଏଇଥିରେ ମସଲା ସହିତ ଏମିତି କଷିବି। ସାଙ୍ଗମାନେ, ଲାଗିଲାଣି ଭୋକ। ମୁଁ ଆଜି ଖାଇସାରିଲିଣି, ବ୍ରେଡ଼୍ ଖାଇସାରିଲିଣି। ଦେଖନ୍ତୁ, ଭୋକ ହେଲା କହିକି ବ୍ରେଡ଼୍ ଟୋଷ୍ଟ କରି ଖାଇସାରିଲିଣି। ଆଉ ଖାଇପାରିଲିନି କହି ସେଠି ଥୋଇଲି। ପୁରା ଡାଇନିଂ ଟେବୁଲ୍ ସବୁ କ୍ଲିନ୍ କରିକି ପରେ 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 ମଧ୍ୟ ଆଉଥରେ କଚଡ଼ା, ମାନେ କଚଡ଼ା ତ ନୁହଁ, ଏପଟ ସେପଟ ସବୁ ସାମାନ ରହିଲାଣି। ଆଉଥରେ ଆସିକି ଆଉ କ'ଣ କହୁଥିଲି, ହଁ, କିଚେନ୍ର ବି ଦେଖୁନାହାନ୍ତି, ସବୁ ରୋଷେଇ କରିକି ଏପଟ ସେପଟ ହେଲାଣି। ତାକୁ ଆଉଥରେ ସବୁ ରୋଷେଇ ସରିଲା ପରେ ନିଜ ଜାଗାରେ ସେଟ୍ କରିଦେବି। ଆଉ କ'ଣ କହୁଥିଲି, ବ୍ରେଡ଼୍ ଖାଇସାରିଲିଣି। ଅବି ଆସିଲେ ଯେତେବେଳେ ସେତେବେଳେ ଭାତ ଭଜା ଖାଇସାରିଲିଣି, ଏଇଟା ଭାତ ଡାଲି ଭଜା। ହେଲେ ବି ମୋ ପେଟର ଭୋକ ଯାଉନି। ମୋତେ ଏଇଟାରେ ମନ ରହିଯାଇଛି, ମୋତେ ବାସ୍ନା ଟାଣୁଛି, ଆ ରଶ୍ମି, ଆ ମୁଢ଼ି ମାଂସ ଖାଇବା ଆସେ। ତ ସେଥିଲାଗି ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଗଲାରେ, ଚାଲନ୍ତୁ ଶୁଆଇକି ଆସେ। ଲୋ ଜାଳରେ ବସ୍ତା, ନହେଲେ ବନ୍ଦ କରିବି ଗ୍ୟାସଟା। ଆଉ କ'ଣ କରିବା? ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ଆମ ମଟନ୍ ଭଲ ଭାବେ କଷି ହେଇସାରିଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ତାକୁ ଶୁଆଇଲା ଭିତରେ ଦେଖନ୍ତୁ, ତଳ ପଟୁ ଟିକେ ଲାଗିଗଲାଣି। କ'ଣ କରିବି କୁହନ୍ତୁ? ଯାହା ମୁଁ ଯେମିତି ରୋଷେଇ କରେ ମୋତେ ହିଁ ଜଣା। ଏଇଠି ଦେଖିପାରୁଥିବେ, ମୁଁ ପାଣି ଦେଇଦେଲି ଆଉ ଲୁଣ ଦେଇନି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଟିକେ ଗ୍ରେଭି ଅଧିକ ରଖିଛି, କାହିଁକି ନା ମୋତେ ଗ୍ରେଭି ବହୁତ ପସନ୍ଦ। ତାପରେ ଇଏ ସିଝି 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 କମିଯିବ ମଧ୍ୟ ଆର କ୍ୱାଣ୍ଟିଟି ଗ୍ରେଭିର। ତ ଆପଣଙ୍କ ହିସାବରେ ଆପଣ ଗ୍ରେଭି ରଖନ୍ତୁ। ନାଇଁ, ପ୍ରେସର କୁକର୍ ଏଇ ରେସିପିଟା ବନାଉଛନ୍ତି ତ ଜଲ୍ଦି ବନିଯିବ, କିନ୍ତୁ ମୁଁ କୌଣସି ପ୍ରେସର କୁକର୍ ଏବେ ଯାଇ କରିନି ନନଭେଜ୍ର, ସେଥିପାଇଁ ମୁଁ ଆମର ହାଣ୍ଡିରେ ବନାଉଛି। ତ ଏଇଠି ଦେଖନ୍ତୁ, ଏବେ ଭଲ ଭାବେ ଗୋଳା ଗୋଳି କରିଦେଲେ ଲୁଣ ପକାଇକିନା। ଏବେ ସିଝିବାକୁ ଦେବା ମଟନକୁ। ତାପରେ ଆମେ ଏଇ ଯେଉଁ ଆଳୁ ଫ୍ରାଏ କରି ରଖିଛନ୍ତି, ତାକୁ ଆଡ଼୍ କରିବା। କେତେବେଳେ ମଟନ୍ ଆଉ ଓହ୍ଲେଇବାକୁ ଥିବ 15-20 ମିନିଟ୍, ସେତେବେଳେ ଯାଇ ସିଝେଇବା ଆ ସହିତ, ମଟନ୍ ସହିତ। ମୁହଁଟା ଏମିତି ସଡ଼ାବାଲା ଫେସ୍ କାହିଁ ରଖିଛି ଭାବୁଥିବେ। ଏଥିପାଇଁ ରଖିଛି, ମୋ ସାୟୁଲି ଆଜି ପୁରା ବାୟା କରିସାରିଲାଣି, ବାୟା ଲିଟରାଲି ପୁରା ପାଗଳ କରିସାରିଲାଣି। କେଉଁଦିନ ମୁଁ ଯିବି ଜଏନ୍ ହେବି ମେଣ୍ଟାଲ ହସ୍ପିଟାଲରେ, କାହିଁକି ନା ନା ବସେଇ ଦେଉଛି, ନା ଉଠେଇ ଦେଉଛି, ନା ଶୋଉଛି ଶାନ୍ତିରେ। ଯେତେ ବଡ଼ ହେଉଛି ସେତିକି ନଖରା ଦେଖାଉଛି। ତ ଟିକେ ଟିକେ ଶୋଇବାର ଖରାବେଳେ, ଏବେ ସେ ଖରାବେଳେ ଶୋଇବା ବି ନାହିଁ ତାର ଆଉ। ତ ପୁରା ବିରକ୍ତ କରେଇ ଦେଉଛି କହିବା। ହଁ, ମୁଁ କ'ଣ କହିଥିଲି ଆପଣଙ୍କୁ? ସେ ଯେତିକି ବଡ଼ ହେଉଛି ସେତିକି ନଖରା ଦେଖାଉଛି ଆଉ ଶୋଉନି। ତ ଏବେ ଆଉ ଶୋଇବା ନା ଧରନି ହେଲା, ନାଇଁ ଶୋଇବା ନା ଧରନି, ଆଉ ଶୋଇଲାନି, ଉଠି ପଡ଼ିଲା ହେଲା। ଗୋଟେ 15-20 ମିନିଟ୍ ଶୋଇଲା, ଉଠି ପଡ଼ିଲା। ହଁ, ଖୁଆଉଛି ସେଥିପାଇଁ। ଏବେ ପୁରା ମଟନ୍ ବାସ୍ନାରେ ପୁରା ଘର ମହକୁଛି, ପୁରା ଏକଦମ ବାସ୍ନା ଯେଉଁ କହି ବି ପାରିବିନି। ଚିକେନଟା ଏତେ ମହକୁ ନଥିଲା ସେଇଦିନ, କିନ୍ତୁ ମଟନର ବାସ୍ନା ବାহ! ମୋତେ ଚିକେନ ଭାରି ପସନ୍ଦ ମଟନ୍ ଅପେକ୍ଷା, କିନ୍ତୁ ଆଜି ମଟନର ବାସ୍ନାରେ ହିଁ ମୋ ପେଟ ପୁରି ଯାଉଛି। ପେଟ ପୁରିନି, ଭୋକ ବଢ଼େଇ ଦେଉଛି ଆହୁରି। ତ ଭୁକ ଲାଗି ଭୁକ ଲାଗି ଜୋର କି ଭୁକ ଲାଗି, ସେଇଟା ଏବେ ଗୀତଟା ମନେ ପଡ଼ୁଛି। ଆଉ ଏବେ ଆମର ମଟନ୍ ଅଲମୋଷ୍ଟ ସିଝିଗଲାଣି। ଏବେ ଆଳୁ ଗୁଡ଼ା ଚାଲନ୍ତୁ ଆଡ଼୍ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆସିଲାଣି, ଦେଖିଲେଣି ତରକାରୀରେ। ଏବେ ଆମେ ଆଳୁ ଗୁଡ଼ା ଚାଲନ୍ତୁ ଆଡ଼୍ କରିନେବା। ଏ ଏ ଏ, ତୋର ଏଥିରେ କ'ଣ କାମ?
ମୋର ଏଠି ବହୁତ କାମ ମାମା, ତମେ ଜାଣିନ।
ହଁ? କ'ଣ କରିବ ଏ ଛୁଆକୁ? ଆଉ ଏବେ ଗୋଳା ଗୋଳି କରିନେବା। ଆଉ କ'ଣ, ଆଉ ଗୋଟେ 10 ମିନିଟ୍ 15 ମିନିଟ୍ ଲୋ ଜାଳରେ। ଲାଳ ଲାଳ ବୁଝନ୍ତୁ, ଜାଳ ପୁରା ଲୋ ରଖିଛି। ପଚାରନ୍ତୁ କାହିଁକି ଏ ଦୁଷ୍ଟ ହଉଛି, କାହିଁକି ଏ ଛୁଆ ଦୁଷ୍ଟ ହଉଛି ବୋଲ ଲୋ, କାହିଁକି ଦୁଷ୍ଟ ହଉଛି, କାହିଁକି ଦୁଷ୍ଟ ହଉଛି? ଟିକେ ଶାନ୍ତିରେ ବସୁନି କି ମାମାକୁ ହେଲେ ବଚେଇ ଦଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ, ପ୍ଲିଜ ଜୟ ଜଗନ୍ନାଥ କହିଦଉନ। ମୋ ଧନ ଜୀବନଟା ଲୋ, ମୋ ଗଲା ରତନଟା ଲୋ, ମୋ ଅନ୍ଧର ଲୋଟା ଚାଲେ। ତୁ ଅନ୍ଧ ଲୋଡ଼ିଲେ ଦିଦି କ'ଣ ହବ? ଜେଲେସି ଦିଦି ଚିଡ଼ି ଯିବ ପୁରା ପଇସା କହିବାର ଶୁଣି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ ମଟନଟା କେତେ ମସ୍ତ ଦେଖାଯାଉଛି। ତ ଏବେ ମୁଁ ଟିକେ କସୁରୀ ମେଥିରେ ଝାଡ଼ିଦେଲି, ତାକି ଭଲ ଲାଗିବ କହିକି। ଦେଖନ୍ତୁ, କସୁରୀ ମେଥିଟା ମୁଁ ଆଡ଼୍ କରିନେଲି। ଆଉ ଏ ହେ କହଲା କଥା କରି ଦଉନୁ। ହଁ, ଏଇଟା ଆମର ଏବେ କସୁରୀ ମେଥିଟା ଆଡ଼୍ କରିଦେଲି। ଆମର ଏବେ ମଟନ୍ ଆଳୁ ଝୋଳ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଢ଼ି ବନେଇବା, ମାନେ ମୁଢ଼ି ସହିତ ଖାଇବା ନା। ତ ଏଇଟା ମୁଁ କାଲି ଏକା ମୁଢ଼ିଟା କିଣିକି ରଖିଥିଲି। ପ୍ଲାନିଂ ନଥିଲା କି ମୁଢ଼ି ମାଂସ କରିବି, କିନ୍ତୁ ଯାହା ହେଉଛି ମୁଢ଼ି କିଣିବାରେ ଆଜି ଫାଇଦା ହେଲା। କିନ୍ତୁ ମୁଁ ଅଳ୍ପ ହିଁ କରିବି, କାହିଁକିନା ମୁଁ ଖାଇପାରିବି ନାହିଁ ଜାଣିନି ନା। ଯଦି ଭଲ ଲାଗିଲା ତ ଏକ୍ସଟ୍ରା ଟିକେ ବନେଇବି ଆଉ ପରେ ନହେଲେ। ଆର କଲର୍ ଦେଖିବା ତ ଖାଇବାକୁ ଇଚ୍ଛା ହେଉଛି। ଆଉ ତ ଏଇଠି ଦେଖିବା, ଏଥିରେ ଦେଖିବା। ଆଉ ତ ଏଠି ଏବେ ମଟନର ଜୁସ୍ ପକେଇ ଦେଉଛି, ଯେମିତି ସେମାନେ ଦେଖେଇଥିଲେ। ମୁଁ ୟୁଟ୍ୟୁବରୁ ହିଁ ଦେଖିଛି, ତ ୟୁଟ୍ୟୁବରୁ ଦେଖିକି କରୁଛି।
ତମେ ଏଇଟା ସବୁ ଖାଇଯାଅ।
ହୁଁ, ମୁଁ ଏଇଟା ସହିତ ଖାଇ ଦେଖିବା, ଟ୍ରାଏ କରିବା। ଭଲ ଲାଗିଲେ ମୁଁ ତତେ କହିବି ହେଲା। ମଟନ୍ ନେଇକି ଆସିଲି, ଏବେ ପିଆଜ ଟିକେ ଉପରେ ପକେଇ ଦେଉଛି।
ସାଇଡ୍ ଟିକେ।
ରଖିଦିଏ। ହଉ ହଉ, ଚାଲ। ଆଉ ଟିକେ ମିକ୍ସଚର୍ ବି ପକାନ୍ତି ଯେ, ସେ ଯେଉଁ ସେଓ ମିକ୍ସଚର୍, କିନ୍ତୁ ସେଓ ମିକ୍ସଚର୍ ନାହିଁ ମୋ ପାଖରେ। ତ ଆମର ମୁଢ଼ି ମାଂସ କିଏ ଖାଇବା ଆସନ୍ତୁ ହେଲା।
ମାମା, ଏ ମଝିରେ ପଶି ପଶି ଯାଉଛି।
ତୁ ହେଲା ଆସୁ କି? ହଉ, ତୁ ନ ଆସିଲା ବଗି। ହଁ, ର ଲୁଚି ଦେ। ଆବ ବସେ ଫାଷ୍ଟ।
କଣ ଦେଖୁଛ ବୁଢ଼ୀ?
ତ ସାଙ୍ଗମାନେ, ଏଇଟା ରହିଲା ଆମର ମୁଢ଼ି ମାଂସ। ମୁଁ ଅଲରେଡ଼ି ଖାଇସାରିଲିଣି। ଗୋଟେ ଛୋଟିଆ ସର୍ଟ ଭିଡ଼ିଓ କରିଥିଲି। କେମିତି ଲାଗୁଛି କହିବା। ଯୋଉଠୁ ଚକେଲି ତାକୁ କ'ଣ ଲାଗିଲା ସେ କହିବ ନା ନା। ହୁଁ ମୁଢ଼ି ସହିତ କମ୍ବା ଟିକେ ପିତାଳିଆ ଲାଗୁଛି।
ଭଲ ଅଛି। ଚର୍ବି ଖା, ଚର୍ବିଟା ଖା। ଦଉ ଦଉଛି। ନାଇଁ ନାଇଁ ନାଇଁ।
ମତେ କହିଦିଅ, ମତେ ଏମିତି ଏମିତି ଫାଟ ଦେଲେ ମତେ ଭଲ ଲାଗେ।
ନାଇଁ ନାଇଁ ନାଇଁ, ନ ଖା, ନ ଖା, ମୁଁ ଖାଇବାକୁ ଦେ, ମତେ ଖାଇବାକୁ ଦେ। ମୁଢ଼ି ମାଂସ ମତେ ଖାଇବାକୁ ଦେ।
ଚର୍ବିଟା ପରେ।
ଅନେଷ୍ଟଲି ସ୍ପିକିଂ, ମଟନ୍ ଦୁଷ୍ଟୁ କ'ଣ ଲାଗୁଛି? ମଟନ୍ ଆଳୁ ଝୋଳ ଭଲ ଅଛି, ଟେଷ୍ଟି ଅଛି। ଚିକେନ୍ ଆଳୁ ଝୋଳ ଟେଷ୍ଟି ଥିଲା ନା ଆଜି ମଟନ୍ ଆଳୁ ଝୋଳ? ମଟନ୍ ଆଳୁ ଝୋଳ ମସ୍ତ, ନିହାତି ଭାବେ ଟ୍ରାଏ କରନ୍ତୁ। କିନ୍ତୁ ଆଦତ ଆମର ଭାତ ସହିତ ହିଁ ତ, ଭାତ ସହିତ ହିଁ ଭଲ ଲାଗେ, କିନ୍ତୁ ମୁଢ଼ି ଭଲ ଲାଗୁଛି, ଚଳିବ, ଭଲ ଲାଗୁଛି। ଥରେ ମାଂସ ଏଇଟା ଖାଇଲା ଅଭ୍ୟାସ, ଟେଷ୍ଟି ଅଛି। ମୁଁ ଭାବେ ମୁଢ଼ି ସହିତ କେମିତି ଖାଆନ୍ତି ମାଂସକୁ? ଏ ମୁଢ଼ି ସହିତ କେମିତି ଖାଆନ୍ତି ଥରେ ଟ୍ରାଏ କରିବା। ତ ଆଜି ଟ୍ରାଏ କରିଦେଲେ, ଭଲ ହିଁ ଲାଗୁଛି।
ଏ ରେସିପିଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ ବି।
ମସ୍ତ ଲାଗୁଛି।
କମେଣ୍ଟ କରିବ।
ମୁଢ଼ି ଗୋଟା ବତୁରି ନଥିଲେ ନା।
ଆପଣଙ୍କୁ ଯିଏ ବି ଇଚ୍ଛା ଖାଇପାରିବେ, ଭାତ ସହିତ।
ଭାତ ସହିତ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ।
ମୁଢ଼ି ସହିତ ଏଇଟା ଗୋଟେ ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲ୍ ହେଲେ ସମସ୍ତେ ଖାଆନ୍ତି।
ଯିଏ ଯିଏ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି।
ଚାଲ, ମୋର ତ ଦେଖନ୍ତୁ, ମୁଁ ଖାଇକି ସଫା କଲେ ଟିକେ ଭାତ ଟିକେ ଖାଇବି। କମ୍ବିନେସନ୍ ସତରେ ଏବେ ଭଲ ଲାଗିଲା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ମଟନ୍ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ଆକ୍ଚୁଆଲି ଆଜି ମୁଁ ଚାରିଥର ଖାଇଛି, ମାନେ ବ୍ରେଡ଼୍, ତାପରେ ଭାତ, ତାପରେ ଆଉଥରେ ପୁଣି ମୁଢ଼ି ମାଂସ, ତାପରେ ପୁଣି ଭାତ ଖାଇଲି। କିନ୍ତୁ ଆଉ ଇଚ୍ଛା ହେଲାନି, ରଖିଦେଇଛି ଘୋଡ଼େଇକି, ସନ୍ଧ୍ୟାବେଳେ ଖାଇବି। ତ ଏବେ ସନ୍ଧ୍ୟାରେ ଆସିକି ଟାଇମ୍ ହେଲାଣି 7:30। ମୁଁ ଆସିଥିଲି ଆଇବ୍ରୋ ସେଭ୍ କରିବା ପାଇଁ। ବର୍ଷା ହେଉଥିଲା ବାହାରେ, ତଥାପି ମୁଁ ପିଲାମାନଙ୍କୁ ଘରେ ଛାଡ଼ିକି ଆସିଛି, କାହିଁକିନା ଆଉ କିଏ ତ ରଖିବାକୁ ନାହାନ୍ତି ଦୁଷ୍ଟୁକୁ। ତ ଫୋନ୍ ଦେଇକି ଘର ଲକ୍ କରିକି ଆସିଛି ଆଉ ଜ୍ୟୋତିଙ୍କ ସାଙ୍ଗରେ ଆସିଛି। ତ ଏଇଠି ଆଇବ୍ରୋ ସେଭ୍ କରିନେଉଛି। ତ ସେଭିଂଟା ଠିକ୍ଠାକ୍ ହେଇଛି ନା ନାହିଁ ଦେଖୁଛନ୍ତି ଏବେ। ତ ଆଜି ମାନେ ଖରାବେଳେ ଯେତେବେଳେ ମଟନ୍ ବନଉଥିଲି, ସେ ଟାଇମ୍ରେ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟି ମୋ ପାଇଁ ଆସିଲା। ତ ମୋ ପାଇଁ ଗୁଡ୍ ନ୍ୟୁଜ୍ ଆସିଲା ମାନେ ଆପଣମାନେ ବି ଶୁଣିଲେ ଖୁସି ହେଇଯିବେ। ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏବେ କହିଦେବି, ଯେତେବେଳେ ଆଇବ୍ରୋ ସେଭ୍ କରିକି ଆସିବି ସେତେବେଳେ କହିଦେବି। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ।
ଉଠିଲା ପୁରା ତାରିଲି।
ସତେ ମୁଁ ଦୁଇ ଜଣ ଯାକ ଛାଡ଼ିକି ପଳେଇଥିଲି ଲକ୍ କରିକିନା। ଏବେ ଗୋଟେ ହାଫ୍ ଆନ୍ ଆୱାର ହେବ, କାହିଁକିନା ଚାବି ନ ପକେଇ ଯିବି ତ ଡେଞ୍ଜର। ତ ଫୋନ୍ ଦେଇକି ପଳେଇଥିଲି ଦୁଷ୍ଟୁକୁ, ଆଉ ସାୟୁ ଯଦି ଉଠିଲା ମୋତେ ଫୋନ୍ କରିଦେବୁ। ତ ଉଠିକି ଏବେ ଉଠିଲା, ମୁଁ ଆସିଲି, ଆସିକି ବସିଲି, ସେ ଉଠିଗଲା। ଓ ମୋ ଧନୁ, ଓ ଲୋ ମୋ ନୁଙ୍ଗୁ ହେଲା। ଦୁଇ ଜଣ ଯାକ ଉଠିଲେ। ମୁଁ ଆଇବ୍ରୋ କରିଦେଇଛି ଯେ ମୋର ମୁହଁ ଏମିତି ଜଳୁଛି, ମାନେ କହିବାକୁ ନ। ଦେଖୁନାହାନ୍ତି କେମିତି ଦେଖାଉଛି। ତ ସାଙ୍ଗମାନେ, ଦୁଷ୍ଟୁକୁ ଟିକେ ପାଠ ପଢ଼ିବା ହେଲା। ଏବେ ମୁଁ ଆପଣମାନଙ୍କୁ କହିଲି, କନଫର୍ମ ହେଲେ ସେଇ ଖବରଟା ମୁଁ ଆପଣମାନଙ୍କ ସହିତ ଜଣେଇବି। ତ ଏବେ ଜଣେଇବାକୁ ବସିଛି। ତ ରୋଷେଇ ସରିଲା, ଡାଲି କଲି ଆଉ ମଟନ୍ ତରକାରୀ ଥିଲା, ସେଇଟା ହେଇଗଲା, ଦୁଷ୍ଟ ମୋର ଖାଇଲୁ। ତାପରେ ଆଉ କ'ଣ ରହିଲା? କାଙ୍କଡ଼ ଆଳୁ ଭଜା ଥିଲା ଅବିଙ୍କ ପାଇଁ, ଭାତ ଟିକେ କରିସାରିଲିଣି। ତ ରୋଷେଇ ଫୋଷେଇ ସରିଲାଣି ଆଉ ମୁଁ ମଧ୍ୟ ଖାଇସାରିଲିଣି। ଖାଲି ଦୁଷ୍ଟୁ ଖାଇବ, ତାର ପଢ଼ା ସରିଲାଣି, ଖାଇବ। ତ କନଫର୍ମ ହେଲେ ମୁଁ କହିଥିଲି କି ଆପଣମାନଙ୍କୁ କି ଆଜି ସେଇ ନ୍ୟୁଜ୍ଟା ଦେବି, ଗୁଡ୍ ନ୍ୟୁଜ୍ଟା। ଆପଣମାନେ ଦେଖିଥିବେ ମୁଁ ଦିଦି ନମ୍ବର ୱାନ୍କୁ ଯିବି, ଦିଦି ନମ୍ବର ୱାନ୍କୁ ଯିବି ସାର୍ଥକ ଟିଭିର, ତ କହୁଥିଲି ଆପଣମାନଙ୍କୁ। ତ ଫାଇନାଲି ଆଜି ମୋତେ ମେସେଜ୍ ଆସିଲା ସକାଳୁ। ଏଇଟା ଆପଣ ଦେଖିଲା ବେଳକୁ ମୋର ଅଡ଼ିସନ୍ ସରିଯାଇଥିବ କି କ'ଣ ମୁଁ ଜାଣିନି। ବାକି କନଫର୍ମ ହେଲେ ମୁଁ ମାନେ ଯାଉଛି କି ନାହିଁ କନଫର୍ମ ହେଲେ ମୁଁ ଆପଣମାନଙ୍କୁ ଜଣେଇବି କହିଥିଲି। ଆଜି ମେସେଜ୍ ଆସିଲା, ଆଡ୍ରେସ୍ କହିଛନ୍ତି। ମୁଁ ଆଡ୍ରେସ୍ଟା ଆପଣମାନଙ୍କୁ କହିଦେବି ନେକ୍ସଟ ଭିଡ଼ିଓରେ। କ'ଣ ସେଇଟା କହିଛନ୍ତି, କେଉଁ ଷ୍ଟେସନ ନମ୍ବର 6, ଏମିତି କ'ଣ ଗୋଟେ କହିଛନ୍ତି। କେଉଁ ହୋଟେଲର ନାଁଟା ବି କହିଛନ୍ତି, ମୋର ମନେ ପଡ଼ୁନି। ପ୍ରିଭିୟସ୍ ଟାଇମ୍ କହିଥିଲେ ଲିଙ୍ଗରାଜ ଟେମ୍ପଲ୍ ପାଖରେ କହିକି କହିଥିଲେ, କେଉଁ ଇଲେକ୍ଟ୍ରିକ୍ ବିଲ୍ ଅଫିସ୍ ପାଖରେ କହିଥିଲେ ଫାର୍ଷ୍ଟ ଟାଇମ୍ ଯେତେବେଳେ, ମାନେ ସେକେଣ୍ଡ ଟାଇମ୍ ଯେତେବେଳେ ପଠେଇଥିଲେ। ଏଇଟା ଥାର୍ଡ଼ ଟାଇମ୍ ମୋତେ ପଠେଇଛନ୍ତି। ତ କାଲି କହିଛନ୍ତି, କାଲି ହେଉଛି 17, ତ 17ରେ ମୋତେ କହିଛନ୍ତି। ତ ସରି, 16, ହଁ 17, ସରି, ଆଜି 16, କାଲି 17। ତ ୟା ପୂର୍ବରୁ ତ ଆପଣ ଆଉ ଗୋଟେ ଭିଡ଼ିଓ ଦେଖୁଥିବେ, ଏଇଟା ଗଲାବେଳକୁ ବି ଲେଟ୍ ହେଇଯାଇଥିବ। ତ ଫାଇନାଲି ମୁଁ ଯିବି। ହଁ ଆଜ୍ଞା, ଆମେ ଠିକ୍ ଶୁଣୁଛନ୍ତି। ମୁଁ କ'ଣ, ଆମେ ବି ଯିବା, ଆଉ ଆପଣମାନଙ୍କୁ ବି ନେଇକି ଯିବି ନା ଦିଦି ନମ୍ବର ୱାନ୍କୁ ଅଡ଼ିସନ୍ରେ। ମୁଁ ଜାଣିନି ସିଲେକ୍ଟ ହେବି କି ନ ହେବି, ମୁଁ ମଧ୍ୟ ଜାଣିନି, ବାକି ଯିବି। ମୋର ଗୋଟେ ଇଚ୍ଛା ଥିଲା କି ଟିଭିରେ ଆସିବି କହିକି, ସେଇଟା ବି ହେବ କି ନାହିଁ ଜାଣିନି। ତଥାପି ମୁଁ ମୋର 100% ଦେବି। ଆଉ କେମିତି କ'ଣ ରେଜଲ୍ଟ ଆସୁଛି, ଆପଣ ନେକ୍ସଟ ଭିଡ଼ିଓରେ ଯେତେବେଳେ ଯିବି ଭୁବନେଶ୍ୱର, ସେତେବେଳେ ଜାଣିପାରିବେ। ଆଉ କେମିତି କ'ଣ ଯାଉଛି କ'ଣ ନାହିଁ, ସେଗୁଡ଼ା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତବେ ପ୍ୟାକିଂ ଫ୍ୟାକିଂ କରିବାର ଅଛି, କିଚେନ୍ ଫିଚେନ୍ କରିବାର ଅଛି, ସଜାଡ଼ିବାର ଅଛି, ପୁରା କଚଡ଼ା ହେଇକି ପଡ଼ିଛି। ଚାଲନ୍ତୁ ଦେଖାଉଛି।
କାଢ଼ି ୟୁଜ୍ କରିନି।
ନାଇଁ।
ହଁ, ଫୋନ୍ ତତା କ'ଣ ସବୁ କରୁଛି, ତତା ଫୋକସ୍ କରୁଛି, ଆଉ ସେଇଟା ମେକଅପ୍ ଫୋକସ୍ କରୁନି। ନହେଲେ।
ହେଲା ନା ମତେ ଫୋକସ୍ କରୁଛି, ଆଉ ତାଙ୍କର ଫୋକସ୍ କରୁନଥିଲା କି ଅଗ୍ର ଗଲେ ଫୋକସ୍ କରୁନଥିଲା, ବ୍ଲର୍ କରିଦେଇଥିଲା।
ଶିଳ୍ପୀ, ଶିଳ୍ପୀ, ହଁ ଦିଦି ଦେଖିଲୁ, ଦିଦି କହୁଛି ହେଲା।
ପ୍ୟାକିଂ ଫ୍ୟାକିଂ ସରିଲା, ଆଉ ଯାହା କିଛି ନେବାର ଅଛି, ଖାସ୍ କରି ସାୟୁ ପାଇଁ ଟେନସନ୍। ଗୋଟେ ଇୟରିଂଟି ଖଟ ଉପରେ ପଡ଼ିଗଲା। ଏବେ ରାତିରେ ଆସି ଟାଇମ୍ ହେଲାଣି 11:45। ମୋର କିଛି ବି ସରିନି କାମ ଆଜି ବୋଲିକି ବି, କିନ୍ତୁ ଆଜି ହିଁ ମୋର କିଛି କାମ ସରିନି। ଯେମିତି ଦେଖିଲେ ପ୍ୟାକିଂ ଫ୍ୟାକିଂ ସରିଲା। ତ ଏଠି ଦୁଷ୍ଟୁ ଖାଇବା ଛାଡ଼ିଛି, ତାକୁ ଖାଇବାର ଅଛି, ଏତିକୁ ଫିନିଶ୍ କରିବାର ଅଛି, ଏଇ କିଚେନ୍ଟାକୁ କ୍ଲିନ୍ କରିବାର ଅଛି, ବାସନଟା କ୍ଲିନ୍ କରିବାର ଅଛି। ସାଇକୁ ଶୁଆଇବାକୁ ଗଲି, କିନ୍ତୁ ସେ ଶୋଇଲାନି, ଆଉ କ'ଣ କରିବା? ହଁ, ଏସବୁ ଅବି ଗ୍ରୋସରୀ ଆଇଟମ୍ ନେଇକି ଆସିଛନ୍ତି, ତାକୁ ଏଠି ରଖିଦେଇଛନ୍ତି, ନହେଲେ ମଶା ଗୋଟେ ପ୍ରବଳ, ତ ସେଥିଲାଗି ଏମିତି। ଆଉ ତ ଚାଲନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ପାଇଁ ବନିକି ରୁହନ୍ତୁ ମୋ ସହିତ। କେମିତି କ'ଣ ସେୟାର କରୁଛି ମୋତେ ବି ଜଣା ନାହିଁ, ଆଉ ସିଲେକ୍ଟ ହେଉଛି କି ନାହିଁ ଜାଣିନି। ବାକି ଆପଣମାନେ ସେ ପ୍ରେ କରନ୍ତୁ କି ମୁଁ ଯେମିତି ସିଲେକ୍ଟ ହେଇଯାଏ। ଠିକ୍ ଅଛି, ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ତ ଆପଣ ଜାଣିପାରିବେ ସେଇଟା। ନେକ୍ସଟ ଭିଡ଼ିଓରେ ମୁଁ ମଧ୍ୟ ଜାଣିନି କେମିତି କ'ଣ ତାଙ୍କର ପ୍ରୋସେସ୍ ରହୁଛି। ଠିକ୍ ଅଛି, ମୁଁ ଗଲା ପରେ ହିଁ ଆପଣମାନଙ୍କୁ କହିବି। ଆଉ ବହୁତ ଜଣ କହିଛନ୍ତି ମୋତେ, କେମିତି କ'ଣ ଯିବୁ ଦିଦି ରଶ୍ମି କୁହ। ତ ମୁଁ ଆପଣମାନଙ୍କୁ ଯେତେବେଳେ ମୁଁ ଯାଇକି ଆସିବି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓଟି କରିକି ଦେଇଦେବି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ରହିଲି। ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ, ଆଉ ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଚାଲନ୍ତୁ ରହିଲି, ବାଏ ଅଲ୍, ଜୟ ଜଗନ୍ନାଥ, ଧନ୍ୟବାଦ।